ବନ ବିଭାଗ ତରଫରୁ ଯେଉଁ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା ଯେ ଜଙ୍ଗଲରେ କେମିତି ନିଆଁ ନ ଲାଗିବ, ଜଙ୍ଗଲ ଜନ୍ତୁ କେମିତି ସୁବିଧା ସୁରକ୍ଷିତ ରହିବେ ଏବଂ ଜଳବାୟୁ ପରିବର୍ତ୍ତନ ଉପରେ ଯେଉଁ ଆଲୋଚନା ଚକ୍ର ଥିଲା, ଜଙ୍ଗଲ ବିଭାଗ ତରଫରୁ ସମସ୍ତ ବନ ବିଭାଗ କର୍ମଚାରୀ ଓ ସମସ୍ତ ଭିଏସ୍ଏସ୍ କର୍ମୀମାନଙ୍କୁ ନେଇ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଏ ଲୋକଙ୍କୁ କେମିତି ସଚେତନ କରାଇବା, ଜଙ୍ଗଲରେ ଯେମିତି କି ନିଆଁ ଲାଗିବନି ଓ ଜଙ୍ଗଲ ଜନ୍ତୁ କେମିତି ସୁରକ୍ଷିତ ରହିପାରିବେ। ଏ କାର୍ଯ୍ୟକ୍ରମରେ ଭଞ୍ଜନଗରର ଉପଜିଲ୍ଲାପାଳଠୁ ଆରମ୍ଭ କରି ତହସିଲଦାର, ବିଡ଼ିଓ ମହୋଦୟ, ସମସ୍ତ ବନ କର୍ମଚାରୀମାନେ, ତହସିଲଦାରମାନେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଥିଲା।
ଗୋଟେ ରଥ ଉଦ୍ଘାଟନ ହେଲା ସାର୍, ସେଇଟା କ'ଣ?
ବନ୍ୟଜନ୍ତୁ ଏବଂ ଜଙ୍ଗଲ ସୁରକ୍ଷିତ ପାଇଁ ଗୋଟେ ରଥର ଶୁଭାରମ୍ଭ କରାଯାଇଛି। ସେଠି ଦି ଡିଏଫ୍ଓଙ୍କ ଉଦ୍ୟମରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତାକୁ ବର୍ତ୍ତମାନ ଏ ଗାଡ଼ି ସଚେତନା ପାଇଁ ଗାଁ ଗାଁ ବୁଲିବ ଏବଂ ପ୍ରତି ପଞ୍ଚାୟତରେ ଲୋକଙ୍କୁ ସଚେତନ କରାଯିବ ଜଙ୍ଗଲର ସୁରକ୍ଷା ଆଉ ଜଙ୍ଗଲ ଜୀବଜନ୍ତୁଙ୍କର ସୁରକ୍ଷା ପାଇଁ।
କାର୍ଯ୍ୟକ୍ରମ ଥିଲା ଆଉ କ'ଣ ସାର୍ ପଦକ୍ଷେପ ନିଆଯିବ ଆଗାମୀ?
ଏ ଯେଉଁ ବନାଗ୍ନି ରହିଛି, ଫରେଷ୍ଟ ଫାୟାର ରହିଛି, ତାକୁ କେମିତି କଣ୍ଟ୍ରୋଲ କରାଯିବ, ସେଇଥିପାଇଁ ଆଜି ଗୋଟେ ମିଟିଂ ହେଇଥିଲା। ସେଇଠି ମାନ୍ୟବର ବିଧାୟକ ମହୋଦୟ ପ୍ରେଜେଣ୍ଟ ଥିଲେ ଆଉ ବିଭିନ୍ନ ଦିଗ୍ଦର୍ଶନ ଦେଇଥିଲେ। ତା ସହିତ ଆମ forest department official, revenue official ସମସ୍ତେ ପ୍ରେଜେଣ୍ଟ ଥିଲେ।
ଏଇ ଆମର ବନାଗ୍ନି ପ୍ରଶମନ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଆମର ମାନ୍ୟବର ବିଧାୟକ ଭଞ୍ଜନଗର ସମ୍ମିଳିତ ହୋଇଥିଲେ ଏବଂ ଆମର ଅଦର ଷ୍ଟେକ୍ ହୋଲ୍ଡର୍ସ ଡିପାର୍ଟମେଣ୍ଟ, ଯେଉଁ line department sub collector sir, ଆମର district fire officer, ଆପଣଙ୍କର SDVO, SDMO ଆଜି ଆସିପାରିନାହାନ୍ତି, SDMO, SDPO, ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର କର୍ମକର୍ତ୍ତା ଏବଂ VSS ଆଉ ଆମର SHG group ଏବଂ NGO ସବୁ ସେକ୍ଟରରୁ ଜଏନ୍ କରିଥିଲେ। ଏଥିରେ ଗୋଟେ ସଚେତନତା ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ ପ୍ରତ୍ୟେକ ଆମର VSS ମାଧ୍ୟମରେ ପ୍ରତ୍ୟେକ ଜନସାଧାରଣଙ୍କୁ ଯେ ଏ ବର୍ଷ ଆମର ଭଞ୍ଜନଗର ଏରିଆରେ, ଭଞ୍ଜନଗର ଡିଭିଜନରେ କେମିତି ଜିରୋ ଟଲରାନ୍ସ ଅଫ୍ ଫାୟାର, ମାନେ ଫାୟାର ନିଲ୍ ହେବ। ଆରଥରକ 189 ଫାୟାର ପଏଣ୍ଟ ଥିଲା, ଆମେ ତାକୁ ଯେମିତି ଜିରୋ କରିବା ପାଇଁ ସବୁ ଡିପାର୍ଟମେଣ୍ଟର ସହଯୋଗ ଆଜି ଲୋଡ଼ିଲୁ। ମାନ୍ୟବର ବିଧାୟକ ମଧ୍ୟ ସବୁଥିରେ ସହାୟତା କରିବା ପାଇଁ ଦେଇଛନ୍ତି। ଆମେ ଏଥର ଆମର ଯେଉଁ FSI registration, ସବୁ PRI members ଏବଂ ଅଦର ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ, ଅଦର ଡିପାର୍ଟମେଣ୍ଟର ଅଫିସିଆଲ୍ସଙ୍କର ମୋବାଇଲ ନମ୍ବର ମଧ୍ୟ ଆମେ FSI ରେ ସାଇଟ୍ରେ ରେଜିଷ୍ଟ୍ରେସନ କରିବୁ, ଯାହାଫଳରେ କି ଫାୟାର ଆଲର୍ଟ ଯେମିତି ଆମେ ଦୁଇଟା SNPP and Modi ସାଟେଲାଇଟ୍ରୁ ଆମେ ପାଉଛୁ, ସେମାନେ ମଧ୍ୟ ଇକ୍ୱିଭାଲେଣ୍ଟଲି ପାଇବେ। ସେମାନେ ମଧ୍ୟ ପାର୍ଟ ଆଣ୍ଡ ପାର୍ଟସ ହେବେ ଜଙ୍ଗଲ ନିଆଁକୁ କେମିତି ରୋକିପାରିବେ ଆମ ଅଞ୍ଚଳରେ।